ଧୋକା ତ ସେଇମାନେ ଦେଇଥାନ୍ତି ଯାହାକୁ ଆମେ ବହୁତ ବିଶ୍ୱାସ ଦେଇ ନିଜର ଭାବିଥାଉ। ନହେଲେ କାଠ ବେଣ୍ଟରେ ଲାଗିଥିବା ଲୁହା କେବେ ସମ୍ପୂର୍ଣ୍ଣ ଗଛ କାଟିବାରେ ସଫଳ ହୁଅନ୍ତାନି। ଯେଉଁଦିନଠାରୁ ରୋକଠୋକ୍ କହିବା ଶିଖିଯିବ, ଜୀବନର ଅଧା ଯୁଦ୍ଧ ସେଇଦିନ ଜିତିଯିବ। କାହାକୁ ଅନୁସରଣ କଲେ ତୁମେ ତାଙ୍କ ଭଳି ହୋଇପାରିବ, ହେଲେ ଇତିହାସରେ ନାଁ ରଖିଥିବା ସମସ୍ତେ କେବଳ ନିଜ ଭଳି ଥିଲେ। ଯଦି କାହାର କଥା ବହୁତ ବାଧୁଛି, ତେବେ ଚୁପ୍ ରୁହ ଆଉ ଶେଷରେ ଅଳ୍ପ ହସି ତା ମୁହଁକୁ ଚାହଁ। ତା ଶବ୍ଦଠାରୁ ତୁମ ନୀରବତା ତାକୁ ଅଧିକ କଷ୍ଟ ଦେବ। ଆରେ, ସେମାନେ କେବଳ ନିଜ ସ୍ୱାର୍ଥ ସମୟ ଆମଠାରୁ ଚାହୁଁଥିଲେ, ଆମେ ବୋକା ସେମାନଙ୍କୁ ନିଜର ଭାବିନେଲୁ। ସମ୍ପର୍କର ଘର ଭିତରେ ସିଏ ସବୁବେଳେ ଏକୁଟିଆ ହୋଇ ରହିଯାଏ ଯାହାର ହୃଦୟ ଆଉ ମୁହଁ ଦୁହେଁ ସବୁବେଳେ ସତ କହିଥାଏ। ସତ୍ୟ କେବେ ଚିତ୍କାର କରି କୁହେନି କି ମୁଁ ସତ୍ୟ କହୁଛି ବୋଲି, କିନ୍ତୁ ମିଥ୍ୟା ସର୍ବଦା ଚିତ୍କାର କରି କୁହେ କି ମୁଁ ସତ୍ୟ ବୋଲି।